ସାଙ୍ଗମାନେ, ଆଜି ଆପଣମାନଙ୍କୁ ଶ୍ରୀ ହନୁମାନ ଚାଳିଶାର ତୃତୀୟ ନମ୍ବର ଏବଂ 4 ନମ୍ବର ଚୌପାଇ ବିଷୟରେ କହିବି ଏବଂ ସମ୍ପୂର୍ଣ୍ଣ ଅର୍ଥ ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ହନୁମାନ ଚାଳିଶାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ହେଲେ ଆପଣମାନେ ଏହି ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ହନୁମାନ ଚାଳିଶାର 40ଟି ଚୌପାଇର ଗଭୀର ଅର୍ଥ ବିଷୟରେ ଜାଣନ୍ତୁ। ସାଙ୍ଗମାନେ, ହନୁମାନ ଚାଳିଶାର ତୃତୀୟ ଚୌପାଇଟି ହେଉଛି ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତିକେ ସଙ୍ଗୀ। ଏହି ଚୌପାଇଟିର ଅର୍ଥ ହେଉଛି, ହେ ମହାବୀର, ବିକ୍ରମଶାଳୀ, ବଜ୍ରଅଙ୍ଗୀ ତଥା ବଳଶାଳୀ, ମୋର ମନ ମଧ୍ୟରେ ରହିଥିବା କୁମତିକୁ ଅଚିରେ ବିନାଶ କରି ସୁମତି ସାଥିରେ ସର୍ବଦା ରଖ। ମୋ ମନରେ ସୁଜ୍ଞାନ ଉଦୟ ହୋଇ ଅଜ୍ଞାନତାରୁ ତ୍ରାହି ପ୍ରାପ୍ତି ହୁଅ। ସାଙ୍ଗମାନେ, ଏବେ 4 ନମ୍ବର ଚୌପାଇଟି କହୁଛି। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ଏହି ଚୌପାଇଟିର ଅର୍ଥ ବିଷୟରେ କହୁଛି। ସୁବର୍ଣ୍ଣର ତେଜ ପରି ଆପଣଙ୍କ ଶରୀରର ତେଜକାନ୍ତି ଖୁବ୍ ମନୋହର ଦେଖାଯାଏ। କର୍ଣ୍ଣ ଦ୍ୱୟରେ କୁଣ୍ଡଳ ଏବଂ ଶିର କୁଞ୍ଚି କୁଞ୍ଚିଆ କେଶ ରାଶି ମନ ମୁଗ୍ଧକର ହୋଇଥାଏ। ସାଙ୍ଗମାନେ, ଏହି ଚୌପାଇ ଦୁଇଟିର ଗଭୀର ଅର୍ଥ ହେଉଛି, ସାଙ୍ଗମାନେ, ଏହି ଚୌପାଇ ଗୁଡ଼ିକରେ ହନୁମାନଜୀଙ୍କର ମହିମା ବର୍ଣ୍ଣନା କରାଯାଇଛି। 3 ନମ୍ବର ଚୌପାଇର ଗଭୀର ଅର୍ଥ ହେଉଛି, ହନୁମାନଜୀ ହେଉଛନ୍ତି ଜଣେ ମହାବୀର ଏବଂ ଅତ୍ୟନ୍ତ ପରାକ୍ରମୀ ଏବଂ ବଜ୍ର ଅଙ୍ଗୀ ଅଟନ୍ତି। ସେ ଖରାପ ବୁଦ୍ଧିକୁ ଦୂର କରି ସୁବୁଦ୍ଧି ଦିଅନ୍ତି ଏବଂ ଆମକୁ ସଠିକ ମାର୍ଗରେ ଯିବା ପାଇଁ ଆଶୀର୍ବାଦ କରନ୍ତି। 4 ନମ୍ବର ଚୌପାଇଟିର ଗଭୀର ଅର୍ଥ ହେଉଛି, ଏହି ଚୌପାଇଟିରେ ହନୁମାନଜୀଙ୍କର ସ୍ୱରୂପ ବା ରୂପ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ତାଙ୍କର ଶରୀରର ରଙ୍ଗ ସୁନା ପରି ଏବଂ ଅତ୍ୟନ୍ତ ସୁନ୍ଦର ଏବଂ ଅଲୌକିକ। ତାଙ୍କର କାନରେ କୁଣ୍ଡଳ ଶୋଭା ପାଏ ଏବଂ ତାଙ୍କ କେଶ କୁଞ୍ଚିତ ଅଟେ। ଜୟ ଶ୍ରୀରାମ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ 5 ନମ୍ବର ଏବଂ 6 ନମ୍ବର ଚୌପାଇ ବିଷୟରେ କହିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସାଙ୍ଗମାନେ, ହନୁମାନଜୀଙ୍କୁ ଯେଉଁମାନେ ଭକ୍ତି ଏବଂ ବିଶ୍ୱାସ କରନ୍ତି, ଏହି ଭିଡ଼ିଓର କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ।